ଓଲା କ୍ୟାବ୍ରେ ବୁକିଂ ବାତିଲ କଲେ କଟୁଛି ଟଙ୍କା। କଟିଥିବା ଟଙ୍କା ହେବ ଫେରସ୍ତ। କ୍ୟାବ୍ କ୍ୟାନସଲ କଲେ ଆଉ କଟିବନି ଟଙ୍କା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅନଲାଇନ୍ କ୍ୟାବ୍ ସେବା ବହୁଳ ଭାବରେ ବ୍ୟବହୃତ ହୁଏ। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଏବଂ ମୁମ୍ବାଇ ଭଳି ସହରରେ କ୍ୟାବ୍ ସେବା ବିନା ପରିବହନ କଳ୍ପନା କରାଯାଇପାରିବ ନାହିଁ। ଯେତେବେଳେ ଆପଣ ଆପ୍ ମାଧ୍ୟମରେ ଏହି ରାଇଡ୍ ବୁକ୍ କରନ୍ତି, କିଛି ମିନିଟ୍ ମଧ୍ୟରେ କ୍ୟାବ୍ ଆପଣଙ୍କ ପାଖକୁ ଆସିଯାଏ। ଯଦିଓ ଏହା ଏକ ଉତ୍ତମ ସେବା, ବେଳେବେଳେ ସେମାନଙ୍କ ସହିତ ଆମର ଅଭିଜ୍ଞତା ଭଲ ନଥାଏ। ଆମେ ଯଦି ଓଲା ବିଷୟରେ ଆଲୋଚନା କରିବା, ପ୍ରାୟତଃ ଦେଖାଯାଏ ଯେ ଲୋକମାନେ କୌଣସି କାରଣରୁ କ୍ୟାବ୍କୁ ବାତିଲ କରନ୍ତି ଏବଂ ସେମାନଙ୍କୁ ବାତିଲ ଚାର୍ଜ ଦେବାକୁ ପଡ଼େ। ଅନେକ ଥର କମ୍ପାନୀ କୌଣସି ଠୋସ୍ କାରଣ ବିନା ଗ୍ରାହକଙ୍କଠାରୁ ଟଙ୍କା କାଟ କରିଥାଏ। ଯଦି ଏପରି ଆପଣଙ୍କ ସହିତ ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓଲା ଠାରୁ ଟଙ୍କା କିପରି ଫେରସ୍ତ ପାଇବେ, ଆମେ ଆପଣଙ୍କୁ କହିବୁ। କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ଓଲା ପରି ଅନଲାଇନ୍ କ୍ୟାବ୍ ପ୍ରଦାନକାରୀଙ୍କ ସେବା ବ୍ୟବହାର କରନ୍ତି। ସେମାନେ ପ୍ରତିଦିନ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଓଲାର ସପୋର୍ଟ ପେଜ୍ ଅନୁଯାୟୀ, ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ କ୍ୟାନସଲେସନ ଫି ଉପରେ ଭୁଲ ଚାର୍ଜ କରାଯାଇଛି, ତେବେ ଆପଣ ରିଫଣ୍ଡ ପାଇଁ ଅନୁରୋଧ କରିପାରିବେ। ଏହା ପୂର୍ବରୁ ଓଲା କେଉଁ ପରିସ୍ଥିତିରେ ବାତିଲ ଚାର୍ଜ କାଟୁଛି, ତାହା ଜାଣିବା ଜରୁରୀ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ ବାତିଲ ଚାର୍ଜ ଭୁଲ ଭାବରେ ଚାର୍ଜ କରାଯାଇଛି, ତେବେ ଓଲା ଆପ୍ ମେନୁରେ ଆପଣଙ୍କର ରାଇଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ଏହି ପ୍ରକ୍ରିୟା ଫଲୋ କରି ଆପଣ ଟଙ୍କା ଫେରସ୍ତ ପାଇପାରିବେ। Bureau report, rising Odisha.